ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛ କେତେ ଗ୍ରୋଥ ଅଛି, କେତେ କଢ଼ ଆସିଛି, କେତେ ଫୁଲ ଆସିଛି, ଆଉ କେଉଁ ଖତ ସାରଟି ମୁଁ ଦେଇକି ଗଛକୁ ଗ୍ରୋ କରିଛି, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବି। ଆଉ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ ସାଙ୍ଗମାନେ। ଆଉ ଆସନ୍ତୁ, ଆଜି ଆମେ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛର କେତେ ଗ୍ରୋଥ ଅଛି ଦେଖିନେବା। ଏଇ ଦେଖନ୍ତୁ ମୋ ଗୋଲାପ ଫୁଲ ଗଛ। ଏଇ ଦେଖନ୍ତୁ ମୋ ଗୋଲାପ ଫୁଲ ଗଛରେ କେତେ ଗ୍ରୋଥ ଅଛି, କେତେ ସୁନ୍ଦର ସୁନ୍ଦର ବି କଢ଼ ଏଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ପ୍ରବଳ କଢ଼ ଆସୁଛି, ବହୁତ ବି ନୂଆ ଡାଳି ଶାଖା ବାହାରୁଛି। ଏଇ ଦେଖନ୍ତୁ, ଇଏ ପୁରୁଣା ଡାଳରେ ଶାଖା କେତେ ସୁନ୍ଦର ବାହାରୁଛି। ଇଏ ନୂଆ ଡାଳରେ କେତେ ସୁନ୍ଦର ସୁନ୍ଦର ମୋଟ ମୋଟ ପୁରା କଢ଼ ଆସିଯାଉଛି। ଆଉ ଦେଖନ୍ତୁ, ଇଏ ମୋର ଫୁଲ ଫୁଟି ଯାଇଛି, କେତେ ମାନେ ସୁନ୍ଦର ଗ୍ରୋ କରୁଛି ଫୁଲଟି। ଦେଖନ୍ତୁ, ଏ ଫୁଲଟି ଆହୁରି ବଡ଼ ହେବ। ଆଜି ହିଁ ଏ ଫୁଲଟି ଫୁଟିଛି ସାଙ୍ଗମାନେ। ଆଉ ଏ ଫୁଲଟି ରହିଲେ ନିହାତି 8 ଦିନ 15 ଦିନ ରହିଲେ ନିହାତି ଏ ଫୁଲଟି ବଡ଼ ହେବ। ଆଉ ତାପରେ ଦେଖନ୍ତୁ, ଇଏ କେତେ ସୁନ୍ଦର ସୁନ୍ଦର ଏଇ କଢ଼ଟି ଦେଖନ୍ତୁ, କେତେ ସୁନ୍ଦର ମୁଡ଼ା ମୁଡ଼ା ହେଇକି ଗୋଲାପ ଫୁଲଟି ଫୁଟୁଛି। ଦେଖନ୍ତୁ, ଗୋଲାପ ଫୁଲଟି ଆମର କ'ଣ ଫୁଲ ନା ମନ ଲୋଭା ଫୁଲ, ଆଉ ହେଉଛି ମନକୁ ଲୋଭ କରେ। ଏ ଫୁଲଟି ସାଇବାବା ପାଖରେ ଆମେ ଯଦି ବ୍ୟବହାର କରିବା, ଆଉ ସାଇବାବାଙ୍କର ବହୁତ ପ୍ରିୟ ଫୁଲ ହେଉଛି ଗୋଲାପ ଫୁଲ। ଆଉ ଦେଖନ୍ତୁ, ଆଉ ଏ ଗୋଲାପ ଗଛକୁ ସାଙ୍ଗମାନେ କେୟାର ନିଅନ୍ତୁ, ଆଉ ଭଲ ଭାବରେ ଖତ ଦିଅନ୍ତୁ, ଯତ୍ନ କରନ୍ତୁ, ଆଉ ବହୁତ ସାରା ଫୁଲ ପାଇପାରିବେ। ଆଉ ଦେଖନ୍ତୁ, ଏ ଗଛରେ ଆଜି ମୁଁ କେଉଁ ଖତ ସାର ଦେଇକି ଏ ଗଛକୁ ଗ୍ରୋ କରିଛି। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର, ଆଉ ପତ୍ର ବି ଶୁଖି ନାହିଁ। କେତେ ସୁନ୍ଦର ଗଛ ମାନେ ଗ୍ରୋ କରୁଛି, କେତେ ସୁନ୍ଦର ଗଛ, ପତ୍ର ଶୁଖି ନାହିଁ, ଗଛରେ ବହୁତ ସୁନ୍ଦର ଗ୍ରୋ ଅଛି। ଆଉ ଦେଖନ୍ତୁ, ତାର ମୂଳକୁ ଦେଖନ୍ତୁ, ଗୋଟେ ବାଲ୍ଟି ଦିହରେ ଲାଗିଛି। ଆଉ ତାପରେ ଆଜି ଆମେ ଖତଟିକୁ ଦେଖେଇବା ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଲାପ ଗଛ ପାଇଁ ଖତ। ଏଇ ଖତଟି ସାଙ୍ଗମାନେ ଆମର ଘରେ ନିହାତି ସହଜରେ ମିଳିଯିବ। ଦେଖନ୍ତୁ, ଏ ଖତଟି ଆମର ବେଶୀ ମାନେ ପଇସା ପଡ଼ିବନି କି କିଣିବାକୁ ପଡ଼ିବନି। ଆମେ ଘରେ ଯେଉଁ ଜିନିଷଟି ବ୍ୟବହାର କରୁଛନ୍ତି, ଏଇ ଖତଟି ଆମେ ନିହାତି ଆମର ଘରୁ ଏଇ ଖତଟି ଆମେ ବନେଇ ପାରିବା ଗୋଲାପ ଗଛ ପାଇଁ। ଦେଖନ୍ତୁ ଏଇ ଖତଟିକୁ। ଆଉ ଏ ଖତଟି ହେଲା କ'ଣ? ଚା ପତି ଆଉ ହଳଦୀ ଗୁଣ୍ଡ, ଆଉ ଇଏ ହେଲା କ'ଣ ନା ମେଥି, ଆଉ ଇଏ ହେଲା ଆମର କଦଳୀ ଚୋପା। ଦେଖନ୍ତୁ, ଚାରି ପ୍ରକାରର ଜିନିଷ। ଏ ଚାରି ପ୍ରକାରର ଜିନିଷ ଆମର ସହଜରେ ମିଳିଯିବ, ଘରେ ନିଜେ ଆମେ ବ୍ୟବହାର କରୁଛନ୍ତି ଏଇ ଜିନିଷଟି। ଆଉ ଦେଖନ୍ତୁ, ଆଉ ମୁଁ ତାପରେ କ'ଣ କରୁଛି, ଏଇଟା ହେଉଛି ମୋର ପାଣି। ଆମେ କ'ଣ କରିବା, ଗୋଟିଏ ମଗ ପାଣି, ଗୋଟିଏ ମଗ ପାଣିରେ ଆମେ ଔଷଧଟି ବନେଇବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ମଗ ପାଣି ରଖିଲି। ଗୋଟେ ମଗ ପାଣି ଦିହରେ ମୁଁ କ'ଣ ଦେବି? ଆଉ ଚା ପତି ଗୋଟେ ଚାମଚ। ଆଉ ତାପରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଆଉ ତାପରେ ଏଇଟା ଆମର କ'ଣ, ମେଥି ହେଲା ଗୋଟେ ଚାମଚ। ତାପରେ ଆମର କଦଳୀ ଚୋପାରୁ 2 ପିସ୍। ଆମେ କଦଳୀ ଚୋପାଟି ଏଇଟା ଦେଖନ୍ତୁ, କଦଳୀ ଚୋପାକୁ ମୁଁ ଶୁଖା କରିକି ରଖିଛି। ଏ କଦଳୀ ଚୋପାଟିରୁ 2 ପିସ୍ ଆମେ ଏଇ ପାଣି ଦିହରେ ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିକି ଦେବା। ବାସ୍, ଏଇ ପାଣି ଦିହରେ ମୁଁ ସାଙ୍ଗମାନେ କ'ଣ କ'ଣ ଦେଲି? ହଳଦୀ ଗୁଣ୍ଡରୁ ଗୋଟେ ଚାମଚ, ମେଥିରୁ ଗୋଟେ ଚାମଚ, ଚା ପତି ଗୋଟେ ଚାମଚ, ଆଉ କଦଳୀ ଚୋପାରୁ 2 ପିସ୍। ଦେଖନ୍ତୁ, ଏ ପାଣିଟିକୁ ଆମେ 10ରୁ 15 ମିନିଟ୍ ରଖିଦେବା। ତାପରେ ଗଛ ଦିହରେ ବ୍ୟବହାର କରିବା। ଗଛରେ ଯଦି ଦେବା, ଆମେ 8 ଦିନରେ ଥରେ ନିହାତି ଏଇ ପାଣିଟିକୁ ଦେବା ଗଛରେ। ବାସ୍, ଏଇ ଦେଖନ୍ତୁ, ମୁଁ ଏଇ ପାଣିଟି ଆଉ ଗଛ ମୂଳରେ ବ୍ୟବହାର କରୁଛି। ଆଉ ଦେଖନ୍ତୁ, ଗଛ ମୂଳ ମୋର ପୁରା ଗ୍ରୋ ରହିଛି, ମାଟି ବି ବହୁତ ସୁନ୍ଦର ରହିଛି। ଦେଖନ୍ତୁ, କିଛି ଅନାବନା ଗଛ ବି ଉଠିଯାଇ। ଆମେ ଗଛକୁ ଭଲ ଭାବରେ ପରିଷ୍କାର କରିଦେଲେ ଏମିତି ଡାଳି ଶାଖା ମୋଟ ମୋଟ ତା ମୂଳ ଦିହରୁ ଦେଖନ୍ତୁ ମୋଟ ମୋଟ ଡାଳ ସବୁ ବାହାର। ଆମେ ଗଛଟିକୁ କିଣିକି ଆଣିଥାନ୍ତି କିମ୍ବା ଗଛ ନିହାତି ଡାଳରୁ ଆମେ ବନେଇଥାନ୍ତି, ହେଲେ ଶାଖା ବାହାରୁ ନଥିବ। ସାଙ୍ଗମାନେ, ଆମେ ଯଦି ଏଇ ଖତଟି ବ୍ୟବହାର କରିବା, ଏମିତି ମୋଟା ମୋଟା ଶାଖା ବାହାରିଲେ, ଏଇ ଦେଖନ୍ତୁ, ଇଏ କେତେ ମୋଟା ସାଇଜ୍ର ଏଇ ଶାଖାଟି ବାହାରିଛି, ଇଏ ବାହାରିଛି। ଦେଖନ୍ତୁ କେତେ ମୋଟା ସାଇଜ୍ର ଶାଖା ବାହାରି ତା ମୂଳରୁ ବାହାରି। ତାପରେ ଦେଖନ୍ତୁ, ମୁଁ ଏଇ ପାଣିଟିକୁ କ'ଣ କରୁଛି ନା ଗଛ ମୂଳରେ ଢାଳୁଛି। ଦେଖନ୍ତୁ, ବାସ୍। ଦେଖନ୍ତୁ ମୋ ଗୋଲାପ ଫୁଲ ଗଛକୁ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗୋଲାପ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ଗଛ ଗ୍ରୋ ଅଛି। ଆଉ ମୁଁ ଆଜି ଯେଉଁ ଖତ ସାରଟି ନିହାତି ବ୍ୟବହାର କଲି, ଆପଣମାନଙ୍କ ଗୋଲାପ ଗଛରେ ଯଦି ଫୁଲ ନ ଆସୁଥାଏ କିମ୍ବା କଢ଼ ନ ଆସୁଥାଏ କିମ୍ବା ଗଛ ଗ୍ରୋ ନ ହେଉଥାଏ, ନିହାତି ଏଇ ଚାରି ପ୍ରକାରର ଜିନିଷକୁ ଏକାଠି କରିକି ଆମେ ପାଣିଟିଏ ବନେଇକି ନିହାତି ଗଛ ମୂଳରେ 8 ଦିନରେ ଥରେ କିମ୍ବା 4 ଦିନରେ ଥରେ ବ୍ୟବହାର କରନ୍ତୁ। ଆଉ ଦେଖିବେ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିପାରିବ। ଆଉ ସାଙ୍ଗମାନେ, ମୋ ଗୋଲାପ ଗଛ ତ ଦେଖିଲେ, ଯଦି ଭଲ ଲାଗିଥାଏ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।